ଅଭାବନୀୟ ଘଟଣା, ପୋଲିସ କନେଷ୍ଟବଳଙ୍କୁ ହତ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କୁ ହତ୍ୟା। ମୃତ କନେଷ୍ଟବଳ ପୁରୁଣା କଟକ ଥାନା ବାଲିସାହି ଗାଁର ଉଦୟରଞ୍ଜନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ସୂଚନା ମିଳିଛି। ହତ୍ୟା କରିଥିବା ସନ୍ଦେହରେ ଜଣେ ପଡ଼ୋଶୀ ଅଟକ ରହିଛି। ଅଭିଯୁକ୍ତ ପଡ଼ୋଶୀକୁ ପଚରାଉଚରା କରୁଛି ପୁରୁଣା କଟକ ପୋଲିସ। ପଡ଼ୋଶୀ ଜଣକ ହେଲେ ସଞ୍ଜୟ ନାୟକ। କନେଷ୍ଟବଳକୁ ହତ୍ୟା କରି ଘର ପଛପଟେ ଅଳିଆ ଗଦାରେ ଲୁଚାଇଥିଲା ଦୁର୍ବୃତ୍ତ। ସୂଚନା ମୁତାବକ, କିଛିଦିନ ହେଲା ପୁରୁଣା କଟକ ଥାନା ବାଲିସାହି ଗ୍ରାମରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା। ଏହାକୁ ଦେଖି ଆଜି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଉଦୟରଞ୍ଜନ ପଟ୍ଟନାୟକ, ଯାହାଙ୍କ ଘର ପୁରୁଣା କଟକ ଥାନା ବାଲିସାହି ଗାଁରେ, ତାଙ୍କର ମୃତଦେହ ଏକ ଅଳିଆ ଗଦାରୁ ଠାବ ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରାୟ 4ରୁ 5 ଦିନ ତଳେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ହତ୍ୟା ଅଭିଯୋଗରେ ଜଣେ ପଡ଼ୋଶୀଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ଅନ୍ୟପଟେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।